ଆଜି ମୁଁ ସେୟାର କରିବି ଦକ୍ଷିଣ ଓଡ଼ିଶାର ଫେମସ୍ ଟମାଟୋ ଚାରୁର ରେସିପି। ଏଇ ଟମାଟୋ ଚାରୁ ଗରମ ଭାତ ସହିତ ତ ବହୁତ ବଢ଼ିଆ ଲାଗିଥାଏ, ତା ସହିତ ଆପଣ ଆକୁ ଇଟଲି, ବରା, ଉପମା ସହିତ ବି ଖାଇପାରିବେ। ଏଇ ଚାରୁ ବନେଇବା ଯେତିକି ସହଜ, ଦେହ ପାଇଁ ମଧ୍ୟ ବହୁତ ହି ହେଲ୍ଦି। ତା ଛଡ଼ା ଯଦି ଆପଣଙ୍କୁ ଥଣ୍ଡା ଜ୍ୱର ହେଇଛି ବା ପୁରା ପାଟିର ଟେଷ୍ଟ ପଳେଇଛି, ଭୋକ ଲାଗୁନି, ତ ଆପଣ ସେଇ ଟାଇମ୍ରେ ଏଇ ଚାରୁକୁ ବନେଇକି ଖାଇପାରିବେ। ଦେଖିବେ, ଆପଣ ଗୋଟେ ଥାଳି ଜାଗାରେ ଦୁଇ ଥାଳି ଭାତ ଖାଇଯିବେ। ତେବେ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଯଦି ଆପଣମାନଙ୍କୁ ଆଜିର ରେସିପି ଭଲ ଲାଗିବ, ତେବେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ। ଯଦି ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଏଇ ଚାରୁ ବନେଇବା ପାଇଁ ଆମକୁ ପ୍ରଥମେ ଟମାଟର ଦରକାର। ଏଇଠି ମୁଁ ପାଖାପାଖି 500ରୁ 600 ଗ୍ରାମ ଟମାଟର ନେଇଛି। ଦେଶୀ ଟମାଟର ନେବେ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଏଇଠି ଦେଖିପାରୁଥିବେ, ମୁଁ ପୁରା ପାଚିଲା ଏବଂ ଦେଶୀ ଟମାଟର ନେଇଛି। ଯେତେ ଭଲସେ ଟମାଟର ପାଚିଥିବ, ସେତେ ବଢ଼ିଆ ଟେଷ୍ଟ ଆଉ କଲର୍ ଆସିବ ଚାରୁର। ତ ଏଇଠି ମୁଁ ଟମାଟରକୁ ପୁରା ଭଲସେ ଗୋଟା ଧୋଇ ଦେଇଛି। ଏବେ ଚାଲନ୍ତୁ ଆକୁ ଆମେ କାଟିବା। ତ ଏଇଠି ଆପଣ ରଫଲି କାଟିବେ, କାରଣ ଆମେ ଆକୁ ଗ୍ରାଇଣ୍ଡ କରିବା। ନର୍ମାଲି ଚାରୁ ହାଲକା ଖଟା ଲାଗିଲେ ହିଁ ଖାଇବା ପାଇଁ ଭଲ ଲାଗିଥାଏ, ସେଥିପାଇଁ ଦେଶୀ ଟମାଟରରେ ହିଁ ବନା ହୁଏ। ଯଦି ଆପଣ ହାଇବ୍ରିଡ଼୍ ବା ବଡ଼ ସାଇଜ୍ର ଟମାଟରରେ ବନେଇବାକୁ ଚାହୁଁଛନ୍ତି, ତାହେଲେ ସେଥିରେ ଅଳ୍ପ ଟିକେ ତେନ୍ତୁଳି ମିଶାଇବେ, ତାହେଲେ ଭଲ ଟେଷ୍ଟ ଆସିବ। ତ ଏଇଠି ଦେଖନ୍ତୁ, ମୁଁ ସବୁ ଟମାଟରକୁ କାଟି ସାରିଲିଣି। ଏବେ ଆମେ ଆକୁ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇକି ଆର ଗୋଟେ ପ୍ୟୁରି ବନେଇଦେବା। ଏଇଠି ମୁଁ ଦୁଇଟା ବ୍ୟାଚ୍ରେ ଟମାଟରକୁ ଗ୍ରାଇଣ୍ଡ କରୁଛି, କାରଣ କ୍ୱାଣ୍ଟିଟି ଅଧିକା ଅଛି। ଆଉ ଗ୍ରାଇଣ୍ଡ କଲାବେଳେ ବିଲକୁଲ ବି ପାଣି ଦେବେନି। ତ ଏଇଠି ଦେଖନ୍ତୁ, ମୁଁ ଟମାଟରକୁ ଭଲସେ ଗ୍ରାଇଣ୍ଡ କରିଦେଇଛି। ତାପରେ ମୁଁ ଗୋଟେ ବଡ଼ ଜାଗା ନେଇଛି, ସେଇଥିରେ ଟମାଟର ପ୍ୟୁରିକୁ ଦେଇଦେଉଛି। ତା ସହିତ ଆମେ ଏଥିରେ ପାଣି ଦେବା। ଏଇଠି ଆପଣ ଯେତିକି ଟମାଟୋ ରସ ନେବେ, ସେତିକି ଏଥିରେ ପାଣି ମିଶାଇବେ। ତ ଏଇଠି ମୋର 2 ଜାର ଟମାଟୋ ପ୍ୟୁରି ହେଇଥିଲା, ତ ମୁଁ ସେଇଥିରେ 2 ଜାର ପାଣି ମିଶାଇ ଦେଉଛି। ତ ଆକୁ ଭଲ ଭାବରେ ଗୋଳେଇ ଦେବା ପ୍ରଥମେ। ଏଠି ଭଲସେ ଗୋଳେଇ ସାରିଲା ପରେ ଏବେ ବି ଏଇଟା ଟିକେ ବହଳିଆ ଲାଗୁଛି, ତ ସେଥିପାଇଁ ଆଉ ଗୋଟେ ଜାର ଏଥିରେ ପାଣି ଦେଉଛି। ତାପରେ ଆକୁ ଭଲ ଭାବରେ ମିଶାଇ ଦେବା ଆଉ ଗ୍ୟାସ୍ ଉପରେ ବସାଇଦେବା। ହାଇ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଛାଡ଼ିଦେବେ, ମଝି ମଝିରେ ଆକୁ ଭଲସେ ଗୋଳଉଥିବେ। ତ ଏଇଠି ଦେଖନ୍ତୁ, ଆର କନସିଷ୍ଟେନ୍ସି ଏମିତି ହିଁ ରଖିବେ, ଆଠୁ ବେଶୀ ପତଳା କରିବେନି, ନହେଲେ ବେଶୀ ସମୟ ଲାଗିବ ଫୁଟେଇବା ପାଇଁ। ତ ଏଇଟା ଫୁଟିବା ଭିତରେ ଏଇଠି ଦେଖନ୍ତୁ, ତା ପାଇଁ ଗୋଟେ ମସଲା ତିଆରି କରିବା। ତ ପ୍ରଥମେ ଏଇଠି ମୁଁ ଗୋଟେ ଛୋଟ ଚାମଚ ଧଳା ସୋରିଷ ନେଇଛି। ଏଇଥିରୁ ବହୁତ ବଢ଼ିଆ ଫ୍ଲେଭର୍ ଆଉ ଟେଷ୍ଟ ଆସିବ ଚାରୁରେ। ତ ଆକୁ ଆମେ ଗୋଟେ ହେମଦସ୍ତାରେ ଦେଇକି ଦରଦରା କରିକି ଗୁଣ୍ଡ କରିଦେବା। ଯଦି ଆପଣଙ୍କ ପାଖରେ ଏଇ ଧଳା ସୋରିଷ ନଥିବ, ଆପଣ ତା ବଦଳରେ କଳା ସୋରିଷ ନେଇପାରିବେ। ତାକୁ ହାଲକା ଟିକେ ପାଛୁଡ଼ି ଦେବେ, ଯେମିତିକି ତା ଚୋପା ଅଲଗା ହେଇଯିବ। ତ ଏଇଠି ସୋରିଷ ପାଉଡ଼ରକୁ ବାହାର କରିସାରିଲା ପରେ ସେଇ ହେମଦସ୍ତାରେ ମୁଁ 4ଟା କଞ୍ଚା ଲଙ୍କା ଆଉ ଗୋଟେ ବଡ଼ ସାଇଜର ରସୁଣ ପୁରା ନେଇଛି ତା ଚୋପା ଛଡ଼େଇକି। ତା ସହିତ ଏଇଠି କିଛି ଭୃସଙ୍ଗ ପତ୍ର ଦେଇକି ଆକୁ ଭଲ ଭାବରେ ଛେଚିଦେବା। ତ ଆକୁ ବି ଆମେ ସାଇଡ଼ରେ ରଖିଦେବା। ତ ତା ଭିତରେ ଦେଖନ୍ତୁ, ଏଇଠି ଏଇଟା ଫୁଟିବା ଷ୍ଟାର୍ଟ ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ମିଡ଼ିୟମ୍ ଟୁ ଲୋ ଭିତରେ କରିଦେବେ। ପାଖାପାଖି ଏଇଠି 5 ମିନିଟ୍ ହେଇଗଲାଣି ଫୁଟିବାର। ଦେଖିପାରୁଥିବେ, କଲର୍ ବି ଚେଞ୍ଜ ହେଇଗଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏଇଥିରେ ଯେଉଁ ସୋରିଷ ଗୁଣ୍ଡ କରିକି ରଖିଥିଲେ, ତାକୁ ଦେଇଦେବା। ତା ସହିତ ସ୍ୱାଦ ହିସାବରେ ଲୁଣ। ଲୁଣ ଆପଣ ଏକା ସହିତ ନ ଦେଇକି ଅଳ୍ପ ଅଳ୍ପ କରିକି ଦେବେ। ତା ସହିତ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ, ଗୋଟେ ଛୋଟ ଚାମଚ ଗୋଲମରିଚ ଗୁଣ୍ଡ, ପାଖାପାଖି 20ଟା ଗୋଲମରିଚ ହେବ। ତା ସହିତ ଏଇଠି ଆମେ ଦେବା ଗୋଟେ ବଡ଼ ଚାମଚ ଚିନି। ଚିନି ଦେବା ଦ୍ୱାରା କ'ଣ ହେବ ନା, ଚାରୁ ମିଠା ହେବନି, ଗୋଟେ ବହୁତ ବଢ଼ିଆ ବାଲାନ୍ସ ଟେଷ୍ଟ ଆସିବ। ଆପଣ ଅଳ୍ପ ଟିକେ ନିହାତି ଭାବରେ ଦେବେ। ତ ଏବେ ଆକୁ ଭଲ ଭାବରେ ଗୋଳେଇ ସାରିଲା ପରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ 8ରୁ 10 ମିନିଟ୍ ପାଇଁ ଫୁଟେଇବା, ବା ଯେବେ ଯେ ଟମାଟରର କଞ୍ଚା ସ୍ମେଲ୍ ଯାଇନି ଆଉ ତା'ର ଗୋଟେ ପରଫେକ୍ଟ କନସିଷ୍ଟେନ୍ସି ଆସିନି, ସେବେ ଯାଏ ଆମେ ଆକୁ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଫୁଟେଇବା। ମଝି ମଝିରେ ଗୋଳଉଥିବେ। ତ ପାଖାପାଖି ଏଇଠି 10 ମିନିଟ୍ ହେଇଗଲାଣି ଫୁଟିବାର। ଦେଖିପାରୁଥିବେ, ଆଗ ଅପେକ୍ଷା କ୍ୱାଣ୍ଟିଟି କମିଯାଇଛି। ଆଉ ଆଠୁ ଆଉ ବେଶୀ ଫୁଟେଇବାନି, ବେଶୀ ବହଳିଆ କରିବାନି, ଏତିକି କନସିଷ୍ଟେନ୍ସି ପରଫେକ୍ଟ ଅଛି। ତ ଏବେ ଛୁଙ୍କ ଦେବା ପାଇଁ ମୁଁ କଡ଼େଇରେ ଦେଢ଼ ବଡ଼ ଚାମଚ ସୋରିଷ ତେଲ ଦେଉଛି। ସୋରିଷ ତେଲ ହିଁ ନେବେ, ଟେଷ୍ଟ ଆଉ ବାସ୍ନା ବହୁତ ବଢ଼ିଆ ଆସିବ। ତେଲ ଗରମ ହେଇଗଲା ପରେ ସେଥିରେ ଗୋଟେ ବଡ଼ ଚାମଚ ପଞ୍ଚ ଫୁଟଣ ଦେବା। ତା ସହିତ ଅଧ ଛୋଟ ଚାମଚ ହେଙ୍ଗୁ ଦେବା। ହେଙ୍ଗୁ ଅଳ୍ପ ଟିକେ ନିହାତି ଭାବରେ ଦେବେ। ତା ସହିତ 3ଟାରୁ 4ଟା ଶୁଖିଲା ଲଙ୍କା ଦେଉଛି। ଆଉ ଆମେ ଯେଉଁ ରସୁଣ, କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ର ଛେଚିକି ରଖିଥିଲେ, ତାକୁ ଦେଇଦେବା। ତା ସହିତ କିଛି ଗୋଟା ଭୃସଙ୍ଗ ପତ୍ର ବି ଦେଇଦେଉଛି। ଏବେ ଆକୁ ଆମେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଭଲ ଭାବରେ ଭାଜିବା। ଯେବେ ଯାଏ ଆର କଲର୍ ପୁରା ବଢ଼ିଆ ସେ ଗୋଲ୍ଡେନ୍ କଲର୍ ହେଇନି, ସେବେ ଯାଏ ଭାଜିବା। ଯଦି ଆଜିର ଏଇ ରେସିପି ଆପଣମାନଙ୍କୁ ପସନ୍ଦ ଆସୁଛି, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଚ୍ୟାନେଲକୁ ଏବେ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଏଇଠି ଦେଖନ୍ତୁ, ରସୁଣ ପୁରା ବଢ଼ିଆ ସେ ଭାଜି ହେଇଗଲାଣି। ତ ଏବେ ଏଥିରେ ଆମେ ଯେଉଁ ଟମାଟୋ ସୁପ୍ ବନେଇକି ରଖିଥିଲେ, ତାକୁ ଦେଇଦେବା।
ତାପରେ ସାଙ୍ଗେ ସାଙ୍ଗେ ଆକୁ କଭର୍ କରିକି ଗୋଟେ ମିନିଟ୍ ପାଇଁ ଛାଡ଼ିଦେବେ, ଯାହାଦ୍ୱାରା ତଡ଼କାର ସବୁ ଫ୍ଲେଭର୍ ଏଥିରେ ଆସିଯିବ। ଗୋଟେ ମିନିଟ୍ ପରେ ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଳେଇକି ଦେଖାଉଛି। ଏଇ ଷ୍ଟେଜ୍ରେ ବହୁତ ହି ବଢ଼ିଆ ବାସ୍ନା ଆସୁଥିଲା। ଆଉ ଏଠି ଚାରୁର କନସିଷ୍ଟେନ୍ସି ଦେଖନ୍ତୁ, ପୁରା ପରଫେକ୍ଟ ଅଛି। ୟାଠୁ ବେଶୀ ବହଳିଆ ବା ୟାଠୁ ବେଶୀ ପତଳା ହେଲେ ବି ଭଲ ଲାଗିବନି। ତ ଲାଷ୍ଟରେ ଏଇଥିରେ ଆମେ କିଛି କଟା ଯାଇଥିବା ଧନିଆ ପତ୍ର ଦେଇକି ଗ୍ୟାସକୁ ବନ୍ଦ କରିଦେବା। ଏଇଠି ଆମର ସୁପର ଟେଷ୍ଟି ହେଲ୍ଦି ଟମାଟୋ ଚାରୁ ପୁରାପୁରି ରେଡ଼ି। ଆପଣ ଆକୁ ଗରମା ଗରମ ସର୍ଭ କରନ୍ତୁ ଆଉ ଏନ୍ଜୟ କରନ୍ତୁ। ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ରହୁଛି, ଧନ୍ୟବାଦ।